ଲତା ଉହାରେ ରାବଣ ବେଶ ହୋଇ, କି ରୂପେ ଦେବ ଚୋରାଇ ମନେ ବିଚାରଇ। ଲତା ଉହାରେ ରାବଣ ବେଶ ହୋଇ, କି ରୂପେ ଚୋରାଇ ଦେବେ ମନେ ବିଚାରଇ।
ପ୍ରଭୁ, ଦେଖୁଛନ୍ତି ମୃଗଟିକୁ? ଖୁବ ସୁନ୍ଦର ହୋଇଛି ନା? ଦହିଲା ସୁବର୍ଣ୍ଣ ପ୍ରାୟ ଦିଶେ ଦେହ କାନ୍ତି, ତହିଁରୁ ନବରତ୍ନ ଜଡ଼ିତ ଦିଶେ ଚହୁପାଶ।
ଏ ମୋହର ଶରଦା ହେ ରଘୁକୁଳ ସାଇ, ସୀତା ପ୍ରମଦ କର ଏ ମୃଗକୁ ଦେଇ ନାଥ, ଏ ମୃଗକୁ ଦେଇ। ମୁଁ ତୁମର ମନ ହରି, ତୁମେ ମୋର ନାଥ, ଧରି କରି ଦିଅ ମତେ ଅବାତର ହତ ନାଥ, ଅବାତର ହତ। ପିତା ସତ୍ୟ ପାଳି ଏବେ ଯିବା ଅଯୋଧ୍ୟାକୁ, ଏ ମୃଗ ଗୋଟିକ ନେଇ ଦେବା ବସିଷ୍ଠଙ୍କୁ ନାଥ, ଦେବା ବସିଷ୍ଠଙ୍କୁ।
ସୀତେ, ତୁମେ କିଛି ଭାବ ନାହିଁ ମନେ। କୁଟୀର ମଧ୍ୟରେ ତ ବା ରହିଥିବ ସଦା। ଲକ୍ଷ୍ମଣ,
ପ୍ରଭୁ।
ସୀତାଙ୍କ ପାଖରେ ସଦା ରହିଥିବ ତୁମେ।
ଯଥା ଆଜ୍ଞା ପ୍ରଭୁ।
ଯେ ମୋର ହସ୍ତରେ।
ଲକ୍ଷ୍ମଣ, ଶୁଣିପାରୁଛ ପ୍ରଭୁଙ୍କ ଆର୍ତ୍ତନାଦ? ନିଶ୍ଚୟ ପ୍ରଭୁ ପଡ଼ିଛନ୍ତି କଷଣେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକୁଛନ୍ତି ତବ ନାମ ଧରି। ବୁକୁ ମୋର ଯାଉଅଛି ଫାଟି, ଅକାରଣେ ମୁହିଁ ପାପିନି ହୀନ ମାନେ କଲି।
ନା ମାତ ନା, ପ୍ରଭୁଙ୍କର କିଛି ହେବ ନାହିଁ। ତ୍ରିଲୋକନାଥ ଅଟନ୍ତି ଶ୍ରୀରାମ। ଦେଖିଥିଲ ପରା ମିଥିଳାପୁରରେ ନିଜ ପିତାପୁରେ ତୁମ୍ଭେ ଲକ୍ଷେ ନୃପତିଙ୍କ ମଧ୍ୟରେ ଶିବଧନୁ କରିଣ ଭଙ୍ଗନ। ସଜ୍ଜନଙ୍କ ସଭାରେ ବାଟରେ ଫେରନ୍ତେ ପରଶୁରାମ କଲେ ଗର୍ବ ବାମ। ଏସବୁ ଜାଣି ତୁମ୍ଭେ ହୁଅ ବିଚଳିତ, ତୁମ୍ଭେ କିଛି ଚିନ୍ତା କର ନାହିଁ ମାତ, ପ୍ରଭୁଙ୍କର କିଛି ହେବ ନାହିଁ।
ଏହା ଶୁଣି ଜାନକୀ ଯେ କୁହନ୍ତି ବଚନ, ଜାଣଇ ଲକ୍ଷ୍ମଣ ମୁହିଁ ତୁମର ଯେ ମନ, ତୁମର ଯେ ମନ। ରାମ ନ ଜାଣନ୍ତି ତୁମେ ଅଟ ପାପ ଦେହା, ବନକୁ ଆସିଥିଲା କରି ତୁମେ ମାୟା, ତୁମେ ଅଟ ପାପ ଦେହା। ଭରତର ଗୁପ୍ତଚର ଅଟ ହେ ଯୁଗତେ, ଶ୍ରୀରାମକୁ ସଦା ତୁମ ନାହିଁ କିଛି ବୀର ଆସିଲ ଗୁପତେ। ବନସ୍ଥଳେ ଶ୍ରୀରାମକୁ ଗୁପ୍ତରେ ମରାଇ, ଭରତକୁ ସମର୍ପିବ ମତେ ଏଠୁ ନେଇ ତୁମେ ଭାଇକି ମରାଇ ମା। ରାମ ବିନା ଫିରେ ନ ରହିବ ମୋର। ଏ ବଚନ ସତ୍ୟ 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 ତିନି ବୀର, ସତ୍ୟ ତିନି ବାର।
ମୁଁ ଆଉ ସେ ହୀନବାଣୀ ମାତ ନ ସହିପାରିବି, ଆଉ ସେଇ କଟୁ କଥା ମାତ। ମାତ, ପ୍ରଭୁଙ୍କର ଅଟେ ମୁଁ ଦାସ। ପ୍ରଭୁଙ୍କ ଆଦେଶ ପାଳନ କରିବା ମୋହର କର୍ତ୍ତବ୍ୟ।
ରଖ, ରଖ ତୁମର ସେ ହୀନବାଣୀ। ଆସିଥିଲ କପଟରେ ବନସ୍ତକୁ ତୁମ୍ଭେ, ମାରିଣ ଭ୍ରାତାଙ୍କୁ ଭାରିଜା ରୂପେ ପାଇବାକୁ ମତେ।
ନା ମାତ, ନା, ନ କୁହ ଆଉ ସେ ହୀନବାଣୀ ମାତ। ତବେ ଯାଉଅଛି ମାତ। ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର ଜଳ ସ୍ଥଳ, ମୃଗୟା ବିନୋଦେ ଯାଇଛନ୍ତି ପ୍ରଭୁ ରଘୁନାଥ। କେବେ ହେଲେ ନ ଧରିବ ଦୋଷ ମୋହର। ମାତ, କାଟୁଅଛି କୁଟୀର ଦୁଆରେ ତିନି ଗାର। ଆମ୍ଭେ ନ ଫେରିବା ଯାଏ କେବେ ହେଲେ ନ କରିବ ଲଙ୍ଘନ।
କାଟି।